ଆମ ଶରୀରରେ ହିମୋଗ୍ଲୋବିନ୍ର ଗୋଟିଏ ଫିକ୍ସ ରେଞ୍ଜ ରହିଛି। ଯେତେବେଳେ ବି ହିମୋଗ୍ଲୋବିନ୍ ଆମ ବଡ଼ିରେ ନର୍ମାଲ ରେଞ୍ଜ ଠାରୁ କମିଯାଏ କିମ୍ବା ଅଧିକ ହେଇଯାଏ, ସେତେବେଳେ ବଡି ଆମକୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସାଇନ୍ ସିମ୍ପଟମ୍ ଦେଖେଇଥାଏ। ଯେତେବେଳେ ବି ବଡ଼ିରେ ଅକ୍ସିଜେନ୍ ଲେଭେଲ୍ କମିଯାଏ, ସେତେବେଳେ ହିମୋଗ୍ଲୋବିନ୍ ଅଟୋମେଟିକଲି କମିଯାଇଥାଏ। ହିମୋଗ୍ଲୋବିନ୍ କମିବା ଦ୍ୱାରା ଅକ୍ସିଜେନ୍ ଲେଭେଲ୍ ଯେତେବେଳେ କମିଯାଏ, ଆପଣଙ୍କ ବଡ଼ିରେ ବିଭିନ୍ନ ସାରା ସିମ୍ପଟମ୍ ଦେଖାଦେଇଥାଏ। ଏମିତିକା କଣ୍ଡିସନକୁ ଆମେ ଆନେମିଆ ବା ରକ୍ତହୀନତା ବୋଲି କହିଥାଉ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସେଇ କ'ଣ ସବୁ ସିମ୍ପଟମ୍ ଦେଖାଦେଇଥାଏ ତା ବିଷୟରେ ଜାଣିବା, ଆଉ ରକ୍ତହୀନତା ବା ଆନେମିଆ ପଛରେ କ'ଣ କ'ଣ କାରଣ ରହିଛି, କିଭଳି ଭାବେ ଆପଣ ଏହାକୁ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି କମ୍ପ୍ଲିଟଲି ପୁଣି ନର୍ମାଲ ରେଞ୍ଜକୁ ଆଣିପାରିବେ, ଆନେମିଆକୁ କିଭଳି ଭାବେ ଟ୍ରିଟ୍ କରିପାରିବେ, ତା ବିଷୟରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନଙ୍କୁ ବି ମୋର ଭିଡ଼ିଓ ଭଲ ଲାଗେ କିମ୍ବା ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ କ'ଣ କ'ଣ କ୍ରିଟିକାଲ ସିମ୍ପଟମ୍ ରହିଛି ଆଉ କିଭଳି ଭାବେ ଆପଣ ଟ୍ରିଟ୍ କରିପାରିବେ, ତାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ବିଭିନ୍ନ ସାରା କାରଣରୁ ବଡ଼ିରେ ଆନିମିଆ ବା ରକ୍ତହୀନତା ହେଇଥାଏ। ଫାର୍ଷ୍ଟ ଆମର ମେଜର କାରଣ ରହିଛି ଡାଇଟେରୀ ଇନଟେକ୍ ଇନସଫିସିଏନ୍ସି। ଯେଉଁ ଲୋକମାନେ ବି ପ୍ରପର ହେଲ୍ଦି ଫୁଡ଼୍ ଖାଆନ୍ତି ନାହିଁ, ସେମାନଙ୍କ ଖାଦ୍ୟରେ ଆମର ବଡ଼ିକୁ ଯେଉଁ ଭିଟାମିନ୍ସ, ମିନେରାଲ୍ସ ରିକ୍ୱାର୍ଡ଼ ସେଗୁଡ଼ିକ ନଥାଏ କିମ୍ବା ଆଇରନ୍ର ପ୍ରପର ଖାଦ୍ୟ ଖାଆନ୍ତି ନାହିଁ, ସେଇମାନଙ୍କ ବଡ଼ିରେ ଆନେମିଆ ବା ଆମର ରକ୍ତହୀନତା ଦେଖାଦେଇଥାଏ। ସ୍ପେସିଫିକାଲି ଯେତେବେଳେ ସେମାନଙ୍କ ବଡ଼ିରେ ଭିଟାମିନ୍ ବି 12ର ଡେଫିସିଏନ୍ସି ରହେ କିମ୍ବା ଫୋଲେଟ୍ର ଡେଫିସିଏନ୍ସି ରହେ କିମ୍ବା ସେମାନଙ୍କ ବଡ଼ିରେ ଆଇରନ୍ର ଡେଫିସିଏନ୍ସି ରୁହେ, ସେତେବେଳେ ଲୋକଟି ଏଇଦର ରକ୍ତହୀନତା ବା ଆନେମିଆରେ ସଫର କରିଥାଏ। ସେକେଣ୍ଡ ମେଜର କାରଣ ରହିଛି ବ୍ଲଡ୍ ଲସ୍। ଯଦି କୌଣସି ଲୋକକୁ ସିଭିୟର ଇଞ୍ଜୁରି ହେଇଛି, ତା କାରଣରୁ ଯଦି ବଡ଼ିରେ ଏକ୍ସେସିଭ୍ ବ୍ଲଡ୍ ଲସ୍ ହେଉଛି କିମ୍ବା ଅନ୍ୟ କୌଣସି ମେଡ଼ିକାଲ କଣ୍ଡିସନ ଲାଗି ଯଦି ବଡ଼ିର ଆମର ବ୍ଲଡ୍ ଲସ୍ କନଷ୍ଟାଣ୍ଟଲି ଲାଗି ରହିଛି, କ୍ରୋନିକ୍ ବ୍ଲଡ୍ ଲସ୍ ହେବା ଦ୍ୱାରା ପେସେଣ୍ଟଟି ଆନେମିଆ ବା ରକ୍ତହୀନତାରେ ସଫର କରିଥାଏ। ଥାର୍ଡ ମେଜର କାରଣ ରହିଛି ଆମର ବଡ଼ିର କ୍ରୋନିକ୍ ମେଡ଼ିକାଲ କଣ୍ଡିସନ। କେତେ ଗୁଡ଼ିଏ ଏମିତି ମେଡ଼ିକାଲ କଣ୍ଡିସନ ରହିଛି ଯେଉଁଥିରେ ପେସେଣ୍ଟଟି ଆନେମିଆ ବା ରକ୍ତହୀନତାରେ ସଫର କରିଥାନ୍ତି। ଯେମିତିକି କୌଣସି ଜିଆଇ ଟ୍ରାକ୍ର କ୍ରୋନ୍ସ ଡିଜିଜ୍ ରହିଛି କିମ୍ବା ଆମର କନଷ୍ଟାଣ୍ଟଲି ଗ୍ୟାଷ୍ଟ୍ରିକ୍ ଅଲସର ରହିଛି ଏବଂ ଆପଣ ଏହାକୁ ଟ୍ରିଟମେଣ୍ଟ କରୁନାହାନ୍ତି, କନଷ୍ଟାଣ୍ଟଲି ଆପଣଙ୍କର ବ୍ଲଡ୍ ଲସ୍ ଚାଲିଛି, କିମ୍ବା କୌଣସି ବୋନ୍ ମ୍ୟାରୋ ଡିଜିଜ୍ ରହିଛି। କେତେ ଗୁଡ଼ିଏ ଏମିତିକା ମେଡ଼ିକାଲ କଣ୍ଡିସନ ରହିଛି ଯେଉଁଥିରେ ଆମର bone marrow new blood cell generate କରିପାରେ ନାହିଁ ଆଉ ଏମିତିକା ସିଚୁଏସନରେ ବଡ଼ିରେ ହିମୋଗ୍ଲୋବିନ୍ ବହୁତ କମି କମି ଆସିଯାଇଥାଏ। ଯେକୌଣସି ମେଡ଼ିକାଲ କଣ୍ଡିସନରୁ ଯଦି ଆପଣଙ୍କ ବଡ଼ିରେ ପ୍ରପର ହିମୋଗ୍ଲୋବିନ୍ର କ୍ୱାଣ୍ଟିଟି ବା ପ୍ରପର ହିମୋଗ୍ଲୋବିନ୍ ଆମର ବଡ଼ିରେ କ୍ରିଏଟ୍ ହେଇପାରୁନାହିଁ, ସେମିତିକା କଣ୍ଡିସନରେ ବଡ଼ିର ଅକ୍ସିଜେନ୍ ଲେଭେଲ୍ କମିଯାଇଥାଏ ଏବଂ ଆପଣ ଆନିମିଆ ବା ରକ୍ତହୀନତାରେ ସଫର କରିଥାନ୍ତି। ଆଉ ଗୋଟିଏ କାରଣ ରହିଛି ଆମର ଏଜ୍ ଫ୍ୟାକ୍ଟର। ଯେତେବେଳେ ଆପଣଙ୍କର ଏଜ୍ ବହୁତ ଅଧିକ ବଢ଼ି ବଢ଼ି ଚାଲେ ଆଉ ଆପଣ ପ୍ରପର ଖାଦ୍ୟ ବଡ଼ିରେ ଅବଜର୍ପସନ୍ ହେଇପାରେ ନାହିଁ, ଖାଦ୍ୟରୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ମିଳୁଛି ସେଗୁଡ଼ିକ ଠିକ୍ସେ ଅବଜର୍ପସନ୍ ନହେଲେ ବଡ଼ିରେ ଆମର ଭିଟାମିନ୍ସ ଏବଂ ଆଇରନ୍ର ଡେଫିସିଏନ୍ସି ହେଇଥାଏ ଆଉ ଏଇ କାରଣରୁ ବହୁତ ଓଲ୍ଡ ଏଜ୍ରେ ଆପଣଙ୍କର ଆନିମିଆ ବା ରକ୍ତହୀନତା ଦେଖାଦେଇଥାଏ। ଯେଉଁ ଲୋକମାନେ ବି ଥାଲେସେମିଆ ବା ସିକେଲ ସେଲ୍ ଆନେମିଆ ବୋଲି ଗୋଟିଏ କଣ୍ଡିସନ ରହିଛି, ଏଇ ମେଡ଼ିକାଲ କଣ୍ଡିସନରେ ସଫର କରିଥାନ୍ତି, ସେମାନଙ୍କ ବଡ଼ିରେ ହିମୋଗ୍ଲୋବିନ୍ ପ୍ରଡ୍ୟୁସ୍ ହେଇପାରେ ନାହିଁ, ଅର୍ଥାତ୍ ଆରବିସି ଆମର କ୍ରିଏଟ୍ ହେଇପାରେ ନାହିଁ ଆଉ ସେମିତିକା କଣ୍ଡିସନରେ ବଡ଼ିରେ ରକ୍ତହୀନତା ବା ଆନେମିଆ ଦେଖାଦେଇଥାଏ। ଏଭଳି ବିଭିନ୍ନ କାରଣରୁ ବଡ଼ିରେ ଆନେମିଆ ବା ରକ୍ତହୀନତା ଦେଖାଦେଇଥାଏ। ଯେତେବେଳେ ବି ବଡ଼ିରେ ରକ୍ତହୀନତା ଆରମ୍ଭ ହୁଏ, ଏହା ବଡ଼ିରେ ଆମର ବିଭିନ୍ନ ସାରା ସାଇନ୍ସ ଏବଂ ସିମ୍ପଟମ୍ ଦେଖେଇଥାଏ। ଏଇ ସାଇନ୍ ସିମ୍ପଟମ୍କୁ ଯଦି ଆପଣ ଇନିସିଆଲ ଷ୍ଟେଜରେ ଡିଟେକ୍ଟ କରି ନେଉଛନ୍ତି ବା ଡାଇଗ୍ନୋସ୍ କରି ଏହାର ଟ୍ରିଟମେଣ୍ଟ ଆରମ୍ଭ କରି ନେଉଛନ୍ତି, ତାହେଲେ ଇମିଡ଼ିଏଟଲି ଆମର ହିମୋଗ୍ଲୋବିନ୍ ନର୍ମାଲ ରେଞ୍ଜକୁ ଆସିଯାଇଥାଏ। କିନ୍ତୁ କୌଣସି କାରଣବଶତଃ ଯଦି ଆପଣ ଏଇ ସାଇନ୍ ଏବଂ ସିମ୍ପଟମ୍ ଗୁଡ଼ିକୁ ଏଭଏଡ଼ କରୁଛନ୍ତି, ଏହା ଆଗକୁ ଯାଇ ପେସେଣ୍ଟଟିକୁ ବହୁତ କ୍ରିଟିକାଲ କଣ୍ଡିସନରେ ପହଞ୍ଚାଇ ଦେଇଥାଏ ଆଉ ଏମର୍ଜେନ୍ସି କଣ୍ଡିସନରେ ଏହାର ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଏକ୍ସଟ୍ରିମ୍ ୱିକନେସ୍ ଫିଲ୍ ହେବ, ଟିକେ ବି ଆପଣ କାମ କରନ୍ତି କିମ୍ବା ଚାଲନ୍ତି, ସେତେବେଳେ ଆପଣଙ୍କୁ ଏକ୍ସେସିଭ୍ ୱିକନେସ୍ ଭଳି ଫିଲ୍ ହେଇଥାଏ। ଏହା ସହିତ ଧୀରେ ଧୀରେ ରେପିଡ୍ ହାର୍ଟ ବିଟ୍ ବଢ଼ିଯାଇଥାଏ ଆଉ ବେଳେବେଳେ ସିଭିୟର ପାଲପିଟେସନ୍ ଆପଣଙ୍କୁ ଫିଲ୍ ହେଇଥାଏ। ଏକ୍ସଟ୍ରିମ୍ କଣ୍ଡିସନରେ ଯେତେବେଳେ ହାର୍ଟ ଅଧିକ ପରିମାଣରେ ପମ୍ପ କରିବାରେ ଲାଗେ, ଅକ୍ସିଜେନ୍ ଦେବାକୁ ଚେଷ୍ଟା କରେ, ସେହି ସମୟରେ ଆପଣଙ୍କୁ ଚେଷ୍ଟରେ ପେନ୍ ବି ହେଇଥାଏ ଆଉ ହାର୍ଟ ବିଟ୍ ରେପିଡଲି ବିଟିଂ କରିବା ଆରମ୍ଭ କରିଦେଇଥାଏ। ଆମ ଶରୀରରେ ହିମୋଗ୍ଲୋବିନ୍ର ନର୍ମାଲ ରେଞ୍ଜ ରହିଛି। ଏହା ପୁଅମାନଙ୍କ ପାଇଁ ଅଲଗା ଥାଏ ଏବଂ ଝିଅମାନଙ୍କ ପାଇଁ ଅଲଗା ଥାଏ। ଯେତେବେଳେ ବି ବଡ଼ିରେ ହିମୋଗ୍ଲୋବିନ୍ର ଲେଭେଲ୍ 13ଠୁ ଆରମ୍ଭ କରି 17 ଗ୍ରାମ ପର ଡିଏଲ୍ ରହୁଛି, ତାହା ପୁଅମାନଙ୍କ ପାଇଁ କମ୍ପ୍ଲିଟଲି ନର୍ମାଲ ରେଞ୍ଜ। ଆଉ ଯେତେବେଳେ ଏହା 13ଠୁ ବହୁତ କମିଯାଉଛି କିମ୍ବା 17ଠୁ ଅଧିକ ଗ୍ରାମ ପର ଡିଏଲ୍ ରହୁଛି, ସେତେବେଳେ ବଡ଼ିରେ ବିଭିନ୍ନ ସାରା ଆମର ମେଡ଼ିକାଲ କଣ୍ଡିସନ ଆରମ୍ଭ ହେଇଥାଏ। ଠିକ୍ ସେଇଭଳି ଝିଅମାନଙ୍କର 12ଠୁ ଆରମ୍ଭ କରି 15 gram per DL completely normal। ଯେତେବେଳେ ବି ଝିଅମାନଙ୍କର ଶରୀରରେ 12ଠୁ କମିଯାଉଛି ଆମର ହିମୋଗ୍ଲୋବିନ୍ ଲେଭେଲ୍ କିମ୍ବା 15ଠୁ ଅଧିକ ବଢ଼ି ବଢ଼ି ଚାଲିଛି, ତାହେଲେ ଏହା ଆମ ବଡ଼ିରେ ମେଡ଼ିକାଲ କଣ୍ଡିସନ କ୍ରିଏଟ୍ କରିଥାଏ। ତ ସବୁବେଳେ ଆପଣ ବ୍ଲଡ଼ରେ ଟେଷ୍ଟ କଲାବେଳେ ପୁଅ ବା ଝିଅ କାହା ପାଇଁ ଟେଷ୍ଟ କରୁଛନ୍ତି ଆଉ କେତେ ରେଞ୍ଜ ରହିଛି, ଏହା ଦେଖିବା ନିହାତି ଇମ୍ପୋର୍ଟାଣ୍ଟ। ଏବେ ଜାଣିବା ସେଇ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ବିଷୟରେ, ଯାହାକୁ ୟୁଜ୍ କରି ଆପଣଙ୍କ ବଡ଼ିରେ ଯଦି ଆଇରନ୍ର ଡେଫିସିଏନ୍ସି ରହିଛି କିମ୍ବା ଆପଣ ଏନେମିଆ ବା ରକ୍ତହୀନତାରେ ସଫର କରୁଛନ୍ତି। ତ ଚାଲନ୍ତୁ ସେଇ ମେଡ଼ିସିନ ବିଷୟରେ ଜାଣିବା। ଫାର୍ଷ୍ଟ ଆମର ହୋମିଓପାଥିକ ମେଡ଼ିସିନ ରହିଛି ଫେରମ୍ ମେଟାଲିକମ୍। ଯେକୌଣସି କାରଣରୁ ଯଦି ଆପଣଙ୍କ ବଡ଼ିରେ ଆଇରନ୍ର ଡେଫିସିଏନ୍ସି ରହିଛି ଏବଂ ଆପଣ ରକ୍ତହୀନତାରେ ସଫର କରୁଛନ୍ତି, ତାହେଲେ ଫେରମ୍ ମେଟାଲିକମ୍ 12X ପୋଟେନ୍ସିରେ ପ୍ରତିଦିନ ଦିନକୁ ତିନିଥର ଲେଖାଏଁ ଆପଣ ଦୁଇଟା ଟାବଲେଟ୍ ଲେଖାଏଁ ନେଇପାରିବେ। ଯେକୌଣସି କାରଣ, ୱେଦର ଆପଣଙ୍କର ଏଜ୍ ଫ୍ୟାକ୍ଟର ରହିଛି କିମ୍ବା ଆପଣଙ୍କର ଖାଦ୍ୟରେ ଡାଇଟେରୀ ଇନସଫିସିଏନ୍ସିରୁ ରହିଛି କିମ୍ବା ଆପଣ କୌଣସି ମେଡ଼ିକାଲ କଣ୍ଡିସନରେ ସଫର କରୁଛନ୍ତି ଆଉ ସେଇ କାରଣରୁ ଯଦି ବଡ଼ିରେ ଆନିମିଆ ରହିଛି, ତାହେଲେ ଏମିତିକା କଣ୍ଡିସନରେ ଫେରମ୍ ମେଟାଲିକମ୍ ବହୁତ ଭଲ କାମ କରିଥାଏ। ଆପଣ ଫେରମ୍ ମେଟାଲିକମ୍ ପ୍ରତିଦିନ ତିନିଥର ଲେଖାଏଁ ନିହାତି ନେଇପାରିବେ। ଯେଉଁମାନଙ୍କର ବଡ଼ିରେ ଏକ୍ସେସିଭ୍ ୱିକନେସ୍ ଲାଗି ରହିଛି, ଦେଖିବାକୁ ଯେଉଁ ପେସେଣ୍ଟ ମାନେ ବହୁତ ଥିନ୍ ରହିଛନ୍ତି ଆଉ ସେମାନଙ୍କ ବଡ଼ିରେ ଯଦି ହିମୋଗ୍ଲୋବିନ୍ କନଷ୍ଟାଣ୍ଟଲି ଲୋ ଲେଭେଲ୍ ରହୁଛି ଆଉ ସେମାନେ ଛୋଟ ଛୋଟ କାମ କରନ୍ତି, ଅର୍ଥାତ୍ ଟିକେ ବାଟ ଚାଲିଛନ୍ତି କିମ୍ବା କୌଣସି କାମ ଅଳ୍ପ ସମୟ ପାଇଁ କରୁଛନ୍ତି ଆଉ ଏକ୍ସଟ୍ରିମ୍ ୱିକନେସ୍ ଫିଲ୍ ହେଉଛି, ଏମିତିକା କଣ୍ଡିସନରେ ଆପଣ ଫେରମ୍ ଫସ୍ଫରିକମ୍ ନେଇପାରିବେ। ଆକୁ 6X ପୋଟେନ୍ସିରେ ଦିନକୁ ତିନିଥର ଲେଖାଏଁ 2 ଟୁ 3 ଟ୍ୟାବଲେଟ୍ ନେଇପାରିବେ, ଯାହାଦ୍ୱାରା ହିମୋଗ୍ଲୋବିନ୍ର ରେଞ୍ଜ ଧୀରେ ଧୀରେ ନର୍ମାଲକୁ ଆସିଯାଇଥାଏ। ନେକ୍ସଟ ହୋମିଓପାଥିକ ମେଡ଼ିସିନ ରହିଛି ସିଙ୍କୋନା ବା ଚାଇନା, ଯାହାକୁ ଆପଣ କୌଣସି ପେସେଣ୍ଟର ଇଞ୍ଜୁରି ହେଇଛି କିମ୍ବା କୌଣସି ମେଡ଼ିକାଲ କଣ୍ଡିସନ ଲାଗି ଯଦି ତାର କନଷ୍ଟାଣ୍ଟଲି ବ୍ଲଡ଼ ଲସ୍ ଲାଗି ରହିଛି, କ୍ରୋନିକ୍ ବ୍ଲଡ଼ ଲସ୍ ହେବା ଦ୍ୱାରା ବଡ଼ିରେ ଅକ୍ସିଜେନ୍ ଲେଭେଲ୍ ବହୁତ ଲୋ ରହୁଛି ଏବଂ ପେସେଣ୍ଟକୁ ସବୁବେଳେ ୱିକନେସ୍ ଫିଲ୍ ହେଉଛି, ଏମିତିକା କଣ୍ଡିସନରେ ଆପଣ ଚାଇନା ବା ସିଙ୍କୋନା 30 ପୋଟେନ୍ସିରେ ନେଇପାରିବେ। ଦିନକୁ ଦୁଇଥର ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ୱିକନେସ୍ ଠିକ୍ ହେବା ସହିତ ଆମର ବଡ଼ିରେ ଆଇରନ୍ ବା ହିମୋଗ୍ଲୋବିନ୍ର ଲେଭେଲ୍ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଯେତେବେଳେ ଆପଣ ଆନେମିଆ ବା ରକ୍ତହୀନତାରେ ସଫର କରୁଛନ୍ତି ଆଉ ସେଇ କାରଣରୁ ବଡ଼ିର ଓଜନ ବହୁତ କମି କମି ଲାଗିଛି, ଆପଣ ଦେଖିବେ ହଠାତ୍ କୌଣସି ପେସେଣ୍ଟର ଆନେମିଆ ସଫର କରିବା ଦ୍ୱାରା ଇମିଡ଼ିଏଟଲି ତାଙ୍କ ବଡ଼ିର ଓଜନ ବହୁତ କମିଯାଇଛି ଆଉ ସେମାନଙ୍କୁ ୱିକନେସ୍ ଫିଲ୍ ହେଉଛି, ସେମାନେ ଖାଇବା ପାଇଁ ଅତ୍ୟଧିକ ପରିମାଣର ସଲ୍ଟି ଫୁଡ଼୍ ସବୁବେଳେ ସେମାନଙ୍କର କ୍ରେଭିଂ ଥାଏ ଆଉ ଡଲ୍ ହେଡ଼େକ୍ ଲାଗି ରହିଥିବ। ଯେଉଁମାନଙ୍କୁ କନଷ୍ଟାଣ୍ଟଲି ଧୀରେ ଧୀରେ ହେଡ଼େକ୍, ମାନେ ସେମାନେ ଯେମିତି ତାକୁ ବିୟର କରିପାରିବେ ସେମିତିକା ହେଡ଼େକ୍ ଯଦି କନଷ୍ଟାଣ୍ଟଲି ଲାଗି ରହିଛି, ଏମିତିକା କଣ୍ଡିସନରେ ଆପଣ ନେଟ୍ରାମିଓର ନେଇପାରିବେ। ନେଟ୍ରାମିଓର 6X ପୋଟେନ୍ସିରେ ଦିନକୁ ତିନିଥର ଲେଖାଏଁ ପ୍ରତିଦିନ ନିଅନ୍ତୁ। ଦେଖିବେ ଆପଣଙ୍କର ଆନେମିଆ ବା ରକ୍ତହୀନତା ଧୀରେ ଧୀରେ ନର୍ମାଲ ହେଇଯାଇଥାଏ। ମାନେ ବି ଆଇରନ୍ ଡେଫିସିଏନ୍ସିରେ ଆନେମିଆରେ ସଫର କରୁଛନ୍ତି, ସେମାନେ ପ୍ଲାଣ୍ଟ ବେସ୍ଡ କେତେ ଗୁଡ଼ିଏ ଫୁଡ଼୍ ରହିଛି, ଯେମିତିକି ଆମର ବିଟ୍ରୁଟ୍ ରହିଛି, ଲେଣ୍ଟିଲ୍ସ ରହିଛି, ଏହା ସହିତ ଟୋଫୁ। ଏଇସବୁ ଜିନିଷ ଆପଣ ଯଦି ଅଧିକ ପରିମାଣରେ ଖାଉଛନ୍ତି ପ୍ରତିଦିନ, ଏହା ବଡ଼ିରେ ଆଇରନ୍ ଲେଭେଲକୁ ଅଧିକ କରିଥାଏ। ଠିକ୍ ସେଇପରି ଆମର ଆନିମାଲ୍ସ ପ୍ରଡ଼କ୍ଟ, ଆପଣ ଯଦି ଫିସ୍ ଖାଉଛନ୍ତି କିମ୍ବା ସେଲଫିସ୍ ବହୁତ ଅଧିକ ପରିମାଣରେ ନେଉଛନ୍ତି, ତାହେଲେ ବଡ଼ିରେ ଏହା ଆଇରନ୍ର ପରିମାଣକୁ ଧୀରେ ଧୀରେ ବଢ଼ାଇଥାଏ ଏବଂ ଏହା ସହିତ ହିମୋଗ୍ଲୋବିନ୍ର ପରିମାଣ ବି ଧୀରେ ଧୀରେ ବଢ଼ିଥାଏ। ଯେଉଁମାନେ ବି ଆନେମିଆରେ ସଫର କରୁଛନ୍ତି, ସେମାନେ ନଟ୍ସ ଏବଂ ସିଡ୍ସ ନେବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ୱାଲନଟ୍ସ ରହିଛି, ଡେଟ୍ସ ରହିଛି, ରେଜିନ୍ସ ରହିଛି। ଏଇସବୁ ପ୍ରତିଦିନ ଖାଇବା ଦ୍ୱାରା ବଡ଼ିରେ ଆଇରନ୍ର ପରିମାଣ ଧୀରେ ଧୀରେ ବଢ଼ିଥାଏ। ଏଇସବୁ ଖାଦ୍ୟ ଗୁଡ଼ିକୁ ଯଦି ଆପଣ ପ୍ରପର୍ ୱେରେ ମ୍ୟାନେଜମେଣ୍ଟ ନେଉଛନ୍ତି, ପ୍ରତିଦିନ ଖାଦ୍ୟରେ ଏଇସବୁ ଆଡ଼୍ କରି ନେଉଛନ୍ତି, ତାହେଲେ ମିରାକଲ୍ ଭାବେ କାମ କରିଥାଏ। ହୋମିଓପାଥିକ୍ ମେଡ଼ିସିନ ସହିତ ଡାଇଟେରୀ ଚେଞ୍ଜେସ୍ ଯେତେବେଳେ ନେଉଛନ୍ତି, ଆଇରନ୍ ବା ଆମ ହିମୋଗ୍ଲୋବିନ୍ର କ୍ୱାଣ୍ଟିଟି ଆଉ ଏହାର ଲେବଲ୍ ବହୁତ କମ୍ ସମୟରେ ନର୍ମାଲକୁ ଆସିଯାଇଥାଏ। ଆପଣ ଟ୍ରାଏ କରନ୍ତୁ ଆମର ଡାଇଟେରୀ ଠିକ୍ ରଖିବା ପାଇଁ। ପ୍ରତିଦିନ ଖାଦ୍ୟରେ ଠିକ୍ ଭାବେ ଆପଣ ନ୍ୟୁଟ୍ରିସନ୍ ଏବଂ ଭିଟାମିନ୍ସ ରିଚ୍ ଖାଦ୍ୟ ଖାଇବେ। ତା ସହିତ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରିବା ଦ୍ୱାରା ବହୁତ କମ୍ ସମୟରେ ଆପଣ ଆନେମିଆ ବା ରକ୍ତହୀନତାକୁ ଟ୍ରିଟ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ଯଦି ଡିଜିଜ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଯେଉଁ ଲୋକମାନେ ବି ଆପଣ ପେଇଡ୍ କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ଲିଙ୍କ କରି ନେଇଛି। ଆପଣ ସେଇ ନମ୍ବରରେ କଲ୍ କରି ପେଇଡ୍ କନସଲଟେସନ୍ ବି ନେଇପାରିବେ। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।